ନାମ ହେଉଛି ୱାଟର ହିଟର। ଏହାକୁ କରିବା ପାଇଁ ଆମର କିଛି ଉଦ୍ଦେଶ୍ୟ ରହିଛି। ଏହା କରିବା ଦ୍ୱାରା ଆମେ କମ୍ ଅର୍ଥରେ ଏବଂ କମ୍ ପରିମାଣରେ ଏବଂ କମ୍ ସମୟ ମଧ୍ୟରେ ଆମେ ଥଣ୍ଡା ଜଳକୁ ଗରମ କରିପାରିବା। ଏହାଦ୍ୱାରା ଆମେ ଶୀତ ଋତୁରେ ଥଣ୍ଡା ପାଣିକୁ ଗରମ କରିପାରିବା। ଏହା କରିବା ପାଇଁ କିଛି ଉପକରଣ ଲାଗିଛି। ସେହି ଉପକରଣ ଗୁଡ଼ିକ ହେଲା ଦୁଇଟି ଷ୍ଟିଲ୍ ଚାମଚ, ଗୋଟିଏ ପ୍ଲାଷ୍ଟିକ୍ ବାଲ୍ଟି, ଗୋଟିଏ ପ୍ଲାଷ୍ଟିକ୍ ବୋତଲ, ସୁପରିବାହୀ ତାର, କୁପରିବାହୀ କାଠ ଖଣ୍ଡ ଓ ବ୍ଲାକ୍ ଟେପ୍ ଓ ଗୋଟିଏ ପ୍ଲଗ୍। ଏହା କରିବା ପାଇଁ ଆମେ ଆମର ସାଜସଜ୍ଜା ରହିଛି। ପ୍ରଥମେ ଆମେ ଷ୍ଟିଲ୍ ଚାମଚକୁ କୁପରିବାହୀ କାଠଦଣ୍ଡ ସହ ସଂଯୁକ୍ତ କରି ତାହା ଚାରିପଟେ ବ୍ଲାକ୍ ଟେପ୍ ଦ୍ୱାରା ଆଚ୍ଛାଦିତ କରିବା। ଏହା ସହ ପରିବାହୀ ତାର ସଂଯୁକ୍ତ କରି ତାହା ମଧ୍ୟରେ ପ୍ଲଗ୍କୁ ସଂଯୁକ୍ତ କରିବା। ଏହାପରେ ଆମେ ପ୍ଲାଷ୍ଟିକ୍ ବୋତଲ ସହ ଏହି ଷ୍ଟିଲ୍ ଚାମଚର କୁପରିବାହୀ କାଠଦଣ୍ଡ ସହ ସଂଯୁକ୍ତ କରି ସାରିବା ପରେ ଆମର ପ୍ରସ୍ତୁତ ହୋଇଯିବ ୱାଟର ହିଟର। ଏହାକୁ କରିବା ସମୟରେ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିଥାଏ। ଏହାକୁ ଆମେ ବିଦ୍ୟୁତ ଦ୍ୱାରା ବିଦ୍ୟୁତ ବୋର୍ଡ଼ରେ ଲଗାଇବା ବେଳେ ଏହାକୁ ଆମକୁ ସ୍ପର୍ଶ କରିବା ଉଚିତ ନୁହେଁ, କାରଣ ଏହାଦ୍ୱାରା ଆମକୁ ବିଦ୍ୟୁତ ସକ୍ ଲାଗିପାରେ। ଏହାଦ୍ୱାରା ଆମେ କମ୍ ଖର୍ଚ୍ଚରେ ଏବଂ ସମସ୍ତ ପରିବାର ସହଜରେ ଥଣ୍ଡା ପାଣିକୁ ଗରମ କରିପାରିବେ। ଆମେ ଏବେ ଦେଖିବା ଯେ କିପରି ଥଣ୍ଡା ପାଣିଟି ଗରମ ହେବ। ପ୍ରଥମେ ଆମେ ଏଇ ବୋର୍ଡ଼ରେ ପ୍ଲଗ୍ ଲଗାଇବା ଏବଂ ପରେ ବାଲ୍ଟି ଭିତରେ ବୁଡ଼ାଇ ତାର ସୁଇଚ୍ ଅନ୍ କରିଦେବା। ଦେଖିବା ଯେ ଏବେ ପାଣି ତାତିବାକୁ ଲାଗିବ। ଲାଇଟ୍।
ଏତିକି।